ଜୋରନ୍ଦା ମହିମା ପୀଠ ପାଇଁ ଐତିହାସିକ ଦିନ। ଆଜି ଜୋରନ୍ଦା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୂପାନ୍ତରଣ ପାଇଁ କରିବେ ଶିଳାନ୍ୟାସ। ପୀଠର ନବକଳେବର ପାଇଁ ଅନୁମୋଦିତ ହୋଇଛି 112 କୋଟି ଟଙ୍କା। ଉପାସନା ପୀଠ, ବତୀ ମଣ୍ଡପ, ଶୂନ୍ୟ ମଣ୍ଡପ ଚତୁଃପାର୍ଶ୍ୱରେ ହେବ ଉନ୍ନତିକରଣ। ଝାଡ଼ଖଣ୍ଡରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ବିସ୍ଫୋରଣ କରି ମାଓବାଦୀ ଉଡ଼ାଇଲେ ରେଳଧାରଣା। ମନୋହରପୁର ନିକଟ ବିରୁଆରେ ବିସ୍ଫୋରଣ କରିଥିବା ସୂଚନା। ବିସ୍ଫୋରଣ ପରେ ଲାଇନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଅଟକିଛି 20ରୁ ଅଧିକ ଯାତ୍ରୀବାହୀ ଟ୍ରେନ୍। ଘରେ ପଶି ପୂର୍ବତନ ସିଡିଏମ୍ଓଙ୍କୁ ଛୁରାମାଡ଼। ଯାଜପୁର ଜିଲ୍ଲା ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରଘୁନାଥ ପାଢ଼ୀଙ୍କୁ ଆକ୍ରମଣ। ଭଦ୍ରକରେ ନିଜ ଘରେ ଥିବାବେଳେ ଛୁରା ମାଡ଼ କଲେ ଦୁର୍ବୃତ୍ତ। ଶରୀରର 7ରୁ ଅଧିକ ସ୍ଥାନରେ ଆଘାତ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଚୋରି ଉଦ୍ଦେଶ୍ୟରେ ଅଭିଯୁକ୍ତ ଆସି ଛୁରାମାଡ଼ କରିଥିବା ସନ୍ଦେହ। ଆଉ ଚଳିବନି ତାନାଶାହୀ, ଗଣତନ୍ତ୍ରର କଣ୍ଠରୋଧକୁ କରାଯିବନି ବରଦାସ୍ତ। ସଂସଦରୁ ନିଲମ୍ବନ ବିରୋଧରେ ଆଜି ଦେଶବ୍ୟାପୀ ଇଣ୍ଡିଆ ମେଣ୍ଟ କରିବ ପ୍ରତିବାଦ। ସଂସଦ ସୁରକ୍ଷା ତ୍ରୁଟି ନେଇ ବିବୃତ୍ତି ଦାବି ପରଠାରୁ 146 ସାଂସଦ ହୋଇଥିଲେ ସସ୍ପେଣ୍ଡ। ଗତକାଲି ସଂସଦ ଭବନରୁ ବିଜୟ ଚୌକ ଯାଏଁ କରିଥିଲେ ରାଲି। ରୂପାନ୍ତରିତ ହେବ କଟକ ବାରବାଟୀ ଷ୍ଟାଡିୟମ। 50 ବର୍ଷକୁ ଆଖି ଆଗରେ ରଖି ଷ୍ଟାଡିୟମର କରାଯିବ ନବକଳେବର। ଚତୁଃପାର୍ଶ୍ୱର ହେବ ବିକାଶ। 60,000ରୁ ବଢ଼ିବ ଦର୍ଶକ ବସିବା କ୍ଷମତା। 3 ମାସ ମଧ୍ୟରେ ପ୍ରାଥମିକ ପ୍ଲାନ୍ ରିପୋର୍ଟ ଉପସ୍ଥାପନ କରିବ ଓସିଏ। ରାଜ୍ୟରେ ଜାରି ରହିଛି ଅସହ୍ୟ ଜାଡ଼। 10 ଡିଗ୍ରୀ ତଳେ ଅଧାରୁ ଅଧିକ ସହର। 0 ଡିଗ୍ରୀରେ ଥରୁଛି ଶିମିଳିପାଳ। ଭୁବନେଶ୍ୱରରେ 13.4 ଡିଗ୍ରୀ ପାରଦ। ଆଜି ପରଠୁ ଶୀତରୁ ସାମାନ୍ୟ ଆଶ୍ୱସ୍ତି ପାଇପାରନ୍ତି ରାଜ୍ୟବାସୀ। ଆସନ୍ତା 2 ଦିନ ପଡ଼ିବ ଘନ କୁହୁଡ଼ି। 18ଟି ଜିଲ୍ଲାକୁ ସତର୍କତା। ଆଜି ସବୁଠୁ ଛୋଟ ଦିନ। ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22ରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁର ଆରମ୍ଭ। ସବୁଠାରୁ ଛୋଟ ଦିନରୁ ଉତ୍ତର ମେରୁରେ ଆରମ୍ଭ ହୁଏ ଶୀତ। ଭୁବନେଶ୍ୱର ପାଇଁ ଆଜି ସବୁଠାରୁ ଛୋଟ ଦିନ। ରାଜଧାନୀରେ ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ହେବ ଦିନ।